ନିଦ୍ରାରେ ଦେଖିଲି ଗୋଟିଏ ସପନ, ମା ଦୁର୍ଗା ଦେବୀ ମତେ ପର କରି ଚାଲିଗଲେ ରାଣୀ।
କି କହୁଛ ସ୍ୱାମୀ ତମେ?
ହଁ ରାଣୀ, ସାମାନ୍ୟ ସେ କାମଧେନୁ ପାଇଁ ମା ଦୁର୍ଗା ଦେବୀ ମତେ ପର କରିଦେଲେ।
ଧରୁଛି ଚରଣ ଆହେ ପ୍ରାଣ ଧନ, ମାନ ଏ ଦାସୀର ବୀରକୁ।
ରାଣୀ,
ଧରୁଛି ଚରଣ ଆହେ ପ୍ରାଣ ଧନ, ମାନ ଏ ଦାସୀର ବୀରକୁ। ଜନ୍ମ ହତ୍ୟା କିବା ଲଭିଲ କପାଳେ, ଜନ୍ମ ହତ୍ୟା କିବା ଲଭିଲ କପାଳେ, ହୋଇଛ କଥା ମନ।
ରାଣୀ, ରାଣୀ, ନାଇଁ ନାଇଁ ନାଇଁ
ନନ୍ଦିନୀ ସୁରଭି ପାଇବାର ଲୋଭେ ନିଶଂସେ ବଧିଲା ମୁନିକୁ।
ନାଇଁ ନାଇଁ
ପରମ ମହର୍ଷି ଜମଦଗ୍ନି ମୁନି, ପରମ ତପସ୍ୱୀ ଜମଦଗ୍ନି ମୁନି, ନ ଜାଣନ୍ତି ଏହି କଥାକୁ।
ନାଇଁ ନାଇଁ ନାଇଁ, ସାର ଭୟ କରିବ ଏ ସହସ୍ରା ଅର୍ଜୁନ ପୁଣି ଗୋଟେ ଦ୍ୱିଜ କୁମାରକୁ? ନାଇଁ ରାଣୀ, ବଳ ବଳ କୌଶଳ ସେ ବୀର ପରଶୁରାମ କରିବି ହତ୍ୟା। ଦେଖିବି ପରଶୁରାମ ତୋ ବାହୁରେ କେତେ ଅଛି ଶକ୍ତି। ଅପେକ୍ଷା କରେ ପରଶୁରାମ, ଆସିବ ସହସା।
ସ୍ୱାମୀକୁ ମୁଁ ଏବେ କେତେ ବୁଝେଇଲେ ବୁଝୁନାହାନ୍ତି, ହେଲେ ବଞ୍ଚିକି ମୁଁ କରିବି ଏବେ କଣ? ମୁଁ ଯାଉଛି ମରିଯିବି।
ରାଣୀ, ରାଣୀ, ତମେ ଏଇ କଣ କଲ ରାଣୀ? ସାମାନ୍ୟ ଗୋଟେ ଦ୍ୱିଜ ପଶୁ ପାଇଁ ବୋଲି ଆତ୍ମା ସମର୍ପଣ କରିଦେଲ। ନାଇଁ ରାଣୀ ନାଇଁ, ଆଜି ଏ ସହସା ଅର୍ଜୁନ ଶପଥ କରି କହୁଛି ରାଣୀ, ରେ ପରଶୁରାମ, ଆଜି ଯେମିତି ମୋ ସ୍ତ୍ରୀ ପ୍ରାଣ ହତ୍ୟା କରିଛି, ମୁଁ ସେମିତି ତୋ ମୁଣ୍ଡଟାକୁ କରିବି ଛେଦନ। ରାଣୀ।
ଓହୋ, ଶଳା କଣ କରିବି, କୁଆଡ଼େ ଯିବି ରେ ଶଳା? ଯାହାକୁ ପାରିଲେ ତାହାକୁ ନଉଛନ୍ତି, ଆଉ ରକ୍ଷା ନାହିଁ ରେ ବାବୁ। ଶଳା ଯାହା।